କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତର ହଂସଦିଅ ମଣି ମେଲଣ ଉଦଯାପିତ ହୋଇଯାଇଛି। ଦୋଳ କମିଟି ଆନୁକୂଲ୍ୟରେ ମଣି ମନ୍ଦିର ପରିସରରେ ଏହି ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ତାରିଣୀ ଛକ ନିକଟରୁ ସ୍ଥାନୀୟ ଅଞ୍ଚଳରୁ 7ରୁ ଉର୍ଦ୍ଧ୍ୱ ବିମାନ, ବାଜା, ବାଣ, ଘଣ୍ଟ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଇ ମେଲଣ ପଡ଼ିଆ ନିକଟରେ ପହଞ୍ଚିଥିଲେ। ଥାନପତି ଭାବେ ପ୍ରଭୁ ଗୋପୀନାଥ ଜୀଉ ବିମାନ ପ୍ରବେଶ କରିବା ପରେ ଅନ୍ୟ ବିମାନଗୁଡ଼ିକ ପଡ଼ିଆରେ ବିରାଜମାନ କରିଥାନ୍ତି। ଏହି ମେଲଣ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲେ। ଏଥିରେ ମେଲଣ କମିଟିର ନାରାୟଣ କର, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ଶ୍ୟାମସୁନ୍ଦର ବାରିକ, ସନ୍ତୋଷ ଦାସ, ଗୟାଧର ପୃଷ୍ଟି, ଜଗନ୍ନାଥ ବିଶ୍ୱାଳ, ସଞ୍ଜୀବ ପଣ୍ଡା, ଦିଲୀପ ପାଢ଼ୀ, ମଙ୍ଗୁଳି ଲେଙ୍କା, ଦିଲୀପ କରଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ମେଲଣ ଶେଷ ହେବା ପରେ ନୂତନ ପଞ୍ଜିକା ପଠନ ଓ ଝୁଲଣ ଉତ୍ସବ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଭାଇଚାରା ପରମ୍ପରା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଅଭିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନାରାୟଣ କର।
କ'ଣ କହିବେ ଆଜ୍ଞା, ଦୋଳ ମେଳଣ ଆପଣଙ୍କର ହେଉଛି ନା, କ'ଣ କହିବେ?
ଏ ମେଲଣ ଆମର ଆଗ ବହୁ ପୁରାତନ ମେଲଣ, ଆଗରୁ ହଉଥିଲା, କିଛି ଦିନ ବନ୍ଦ ରହିଥିଲା କେବଳ ଏ ଅସୁବିଧା ପଇସା ପତ୍ର ସକାଶେ। ତାପରେ 5 ବର୍ଷ ହେଲା ଆମର ମେଲଣ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଆମର 7 ଖଣ୍ଡି ଠାକୁର ଆସନ୍ତି, ମେଲଣରେ ବସନ୍ତି ଆଉ ଶୃଙ୍ଖଳା ଭାବରେ ଆମର 5 ବର୍ଷ ହେଲାଣି ମେଲଣ ଚାଲିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋରଞ୍ଜନ ମିଶ୍ର। ଆମ ଘର ଧର୍ମଦାସପୁର। ଏଠି ନିମନ୍ତ୍ରଣ କରିଥିବା ଆମ ଠାକୁରଙ୍କୁ ଆମେ ଏଠି ହସନ୍ଦିଆ ଗ୍ରାମକୁ ଆସିଛୁ। ଏଠି ଆମେ ବହୁ ବର୍ଷ ଧରି ତାଙ୍କ ନିମନ୍ତ୍ରଣ ରକ୍ଷା କରି ଠାକୁର ନେଇକି ଆସୁ। ଏଠି ଶାନ୍ତି ଶୃଙ୍ଖଳା ସହିତ ମେଳଣ ହେଉଛି। ଆଉ ଏ ଖୁବ୍ ଏ ହସନ୍ଦିଆବାସୀଙ୍କୁ ମୋର ଧନ୍ୟବାଦ ଦେବା କଥା, ଏହାର ପରିଚାଳନା ସବୁ ଯାଇ ଭଲ। ତେଣୁ ଆମେ ବର୍ତ୍ତମାନ ମେଳଣ ଚାଲିଛି, ତେଣୁ ଆଉ କ'ଣ କହିବା?
ଆଜ୍ଞା, ଆପଣଙ୍କ ପରିଚୟ?
ଦିଲୀପ କୁମାର କର, ଗ୍ରାମ ହସଦିଆ।
କ'ଣ ଆଜ୍ଞା କହିବେ, ଆପଣଙ୍କ ଯେଉଁ ଦୋଳ ମେଳଣ ହେଇଛି, ଏ ନେଇ କ'ଣ କହିବେ?
ଦୋଳ ମେଳଣ ବହୁତ ଦିନ ହେଲା ବନ୍ଦ ଥିଲା, ଏବେ ପୁଣି